ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, happy Dussehra to all. ତ ଆଜି ହେଉଛି ଦଶହରା। ତ ମୁଁ ତ ଏବେ ଆମ ଘରେ ଅଛି। ଦେଖନ୍ତୁ, ତ ବୋଉ ସକାଳୁ ଉଠିକି ଦେଖନ୍ତୁ ପୁରା ଘର ସଫାସଫି କରିସାରିଲାଣି। ଆଉ ଉପରେ ସବୁ ଝାଲେରି ହେରିକା ବି ବୋଉର ମୋର ଲଗେଇ ଦେଇଛୁ ପ୍ରତ୍ୟେକଟି ଦୁଆର ବନ୍ଧରେ। ଆମର ଏମିତି ସବୁ ବର୍ଷ ହୁଏ। ଆଉ ଯେହେତୁ ବାପାଙ୍କର ବେପାର, ଆଉ ସେମିତି କରନ୍ତି। ଆଉ ବାହାରେ ଦେଖନ୍ତୁ ପ୍ରବଳ ବର୍ଷା। ଆଉ ସଜ ତ ନ୍ୟୁଜ୍ରେ କହିଥିଲା ଲଘୁଚାପ ହେବାର ଅଛି, ବର୍ଷା ହେବ। ତ ବର୍ଷା ତ ଏମିତି ବର୍ଷା ରାତି 2ଟାରୁ ଆରମ୍ଭ ହେଇଗଲାଣି, ବର୍ଷା ବନ୍ଦ ହେବାର ନାହିଁ ନଉନି। ତ ଏମିତି ଚାଲିଛି ଫ୍ରେଣ୍ଡସ୍। ଆଉ କହିଲି ନା, ଆମର ଯେହେତୁ ବେପାରୀ ଘର, ବାପାଙ୍କର ହାଟ ଅଛି, ଦୋକାନ ଅଛି, ତ ସେ ସଦାବେଳେ ସଜ ବସାନ୍ତି, ଦୋକାନ ପୂଜା କରନ୍ତି, ହୋମ ହେରିକା ହୁଏ, ଘର ଦ୍ୱାର ଲିପାପୋଛା ହୁଏ। ଆଉ ମାନେ ଘରର ଯେତେକଟି ସଜ ଯେମିତି ବସେ, ତ ସେଇ ଟାଇପ୍ର ସବୁ କରନ୍ତି। ଆମ ପୁଅ ଦେଖନ୍ତୁ ସକାଳୁ ବି ଉଠିଗଲାଣି। ଆଉ ମୋ ପଛେ ପଛେ ମୁଁ ଯାହା କରୁଛି ସେ କରୁଛି, ଆଉ କ'ଣ। ଏପଟେ ଦେଖନ୍ତୁ କେତେ ବଡ଼ କଦଳୀ କାନ୍ଧିଟେ ଥୁଆ ହେଇଛି। ଆଉ ସବୁ ଘର, ଆଉ ଆୟୁଷ ସେଠି ଶୋଇଛି, ତାକୁ ମୁଁ ଡାକୁଛି ଉଠି ପଡ଼େ। ଆଉ ଏପଟେ ସଜ ବସିବା ପାଇଁ ବହୁତ ସବୁ ସଫାସଫି କରିକି ରଖିଦେଇଥିଲା। ଆଉ ସବୁ ମାନେ ଧୁଆଧୁଇ କରିଦେଇଥିଲା, କାତି, ଟାଙ୍ଗିଆ, କୋଡ଼ି, ବାପାଙ୍କର କିଲପଲା ଆଉ ବଟକରା, ଆଉ ଏମିତିକି ମାନେ ଫଳ ଆଣିକି ଥୋଇଥିଲା ପୂଜା ହେବା ପାଇଁ, ଦୁବ, ଫୁଲ, ଆଉ ବରକୋଳି ପତ୍ର। ଏପଟେ ଶୁଭ କଳସ ବସିଛି, ନଡ଼ିଆ ବସିଛି, ଆଉ ବାପାଙ୍କର କମ୍ପ୍ୟୁଟର ଘଣ୍ଟା, ସବୁ ପ୍ରତ୍ୟେକଟି ଜିନିଷ ଆଜି ପୂଜା ହେବ, ସଜ ବସିବ। ଆଉ ଯେହେତୁ ଦଶହରା, ନୂଆ କରି ସେଟା ଧୁଆ ହୁଏ, ସଜ ବସେ। ଆଉ ନୂଆ ତଉଲିଆ, ନୂଆ ଲୁଗା, ଆଉ ନୂଆ ମାନେ ସବୁ ପ୍ରତ୍ୟେକଟି ଯେମିତି ମାଣବସାରେ ଦେଖନ୍ତୁ ଯେମିତି ଝୋଟି କଟା ହେଇକି ଘର କୋଠରୀ ପ୍ରତିଷ୍ଠା ହେଇକି ବସିଥାଏ, ଆଜି ବି ସେମିତି ହୁଏ। ତ ବୋଉ ସବୁ ରେଡ଼ି କରିଦେଇଛି। ଆଉ ମୁଁ ଗାଧେଇକି ଆସିକି ଏରା ସୁଟିଂ କଲି, ଅଗାଧୁଆ ତ କରିପାରିବିନି। ବୋଉ ଗାଧେଇ ପଡ଼ିଥିଲା ସକାଳୁ। ତାପରେ ମୋ ପିଲାମାନଙ୍କ କାମ ସାରିକି ମୁଁ ଏବେ ସବୁ କରିଦେଇଛି, ଆଉ ମାନେ ଭିଡ଼ିଓ। ଏପଟେ ଦେଖନ୍ତୁ ବାପା ଆସିକି ବସି ପଡ଼ିଲେଣି, କାହିଁକିନା ବୋଉ କରେନି, ଯେହେତୁ ବାପାଙ୍କର ବେପାର, ସେ କହନ୍ତି ଯେ ମୁଁ କରିବି। ଆଉ ସବୁ ବର୍ଷ ବାପା ଏମିତି କରନ୍ତି, ବୋଉ ଯୋଗାଡ଼ କରିକି ଦେଇଦିଏ, କିନ୍ତୁ ବାପା ସଜ ବସାନ୍ତି। ଆଉ ବାପାଙ୍କର ତ ଟିକେ ବାତ ଅଛି, ଆଉ ସେଥିପାଇଁ ଗୋଡ଼ ହାତ ବି ବିନ୍ଧା ହେଉଛି, ସେ ଭାଙ୍ଗି ହେଇକି ଗୋଡ଼ ବସି ପାରୁନାହାନ୍ତି, ଏମିତି ଲମ୍ବେଇକି ବସୁଛନ୍ତି। ତାପରେ ବି ଏଜ୍ ହେଇଗଲାଣି, ବସି ଉଠି ପାରୁନାହାନ୍ତି। ଏପଟେ ତାଙ୍କର ସିନ୍ଦୁର, ସେ ଘିଅ ଦେଇକି ସିନ୍ଦୁର ଅବିକା ଗୋଳା ଗୋଳି କରୁଛନ୍ତି। ମୋ ପିଉସା ଆସିକି ଏଠି ମୁଣ୍ଡିଆ ମାରିଲାଣି। ଆଉ ସେଇ ସିନ୍ଦୁର ନା ସେ ଅବିକା ପ୍ରତ୍ୟେକଟି ଜିନିଷରେ ଲଗେଇବେ, ଯେଉଁ ଲୁହା ସବୁ ଧୁଆଧୁଇ ହେଇକି ଥୁଆ ହେଇଛି। ଆଉ ମୋ ପୁଅର ବହିପତ୍ର ଦେଖନ୍ତୁ, ମୋ ବାପା ମାଗିକି ନେଇଛନ୍ତି, ସେ ବି ସଜ ବସିବ। ବାପାଙ୍କର ଦୋକାନ ଖାତା ଆଉ ପ୍ରତ୍ୟେକଟି ଜିନିଷ ତ ସବୁଥିରେ ଏବେ ସିନ୍ଦୁର ଲଗାହେବ। ସେ ଘିଅରେ ଫେଣ୍ଟା ହେଇଥିବା ସିନ୍ଦୁର ସେ ଏବେ ସବୁ ଜିନିଷରେ ଲଗେଇବେ। ତାପରେ ତାକୁ ଫୁଲ ପାଣି ଦେବେ। ଆଉ ସେଥିରେ ଯେତକ ଭୋଗ ଲାଗିବା କଥା, ନଡ଼ିଆ, କଦଳୀ, ସେଓ, ପିଜୁଳି, ମାନେ ପ୍ରତ୍ୟେକଟି ଫଳ। ଆଉ ତା ବାଦେ ଆଉ କିଛି କିଛି ଅଲଗା କିଛି ମୁଁ ତ ଭଲରେ ଜାଣିନି, ସବୁ ଏମିତି ଲାଗେ। ଆଉ ଏପଟେ ଦୋକାନ ପୂଜା ପାଇଁ ନନା ବି ଆସିଲେଣି ହାରି, ବ୍ରାହ୍ମଣ। ତ ସେ ଏବେ ଦୋକାନ ପୂଜା ପାଇଁ ଏଠି ସବୁ ଜିନିଷ ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ୟା ପରେ ବି ହୋମ ହେବ। ଆଉ କ'ଣ କେମିତି କରନ୍ତି ସେ ବିଷୟରେ ତ ମୁଁ ଜାଣିନି, ଆଉ ଯେହେତୁ ଶାଶୁଘର ପଳେଇଥିଲି, ଆଉ ଏବେ ଏଇ ବର୍ଷ ଅଛି, ତ କେମିତି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି, ଜଣେଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଗାଁରେ ଦଶହରା କେମିତି ହୁଏ, ସଜ କେମିତି ବସେ, ଆଉ ଦୋକାନ ଥିଲେ ଦୋକାନରେ ବି କେମିତି କ'ଣ ହୁଏ। ଆଉ ଯେହେତୁ ଦୋକାନ ଆମର, ତ ଦୋକାନର ପ୍ରତ୍ୟେକଟି କେମିତି କ'ଣ ପୂଜା ପାଠ କରାହେବ, କେମିତି ହୋମ କରାହେବ, ସେସବୁ ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓକୁ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ନିଜ ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସହପରିଜନ ସମସ୍ତଙ୍କ ସହିତ ସେୟାର କରନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ଆଉ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମାନେ ଓଡ଼ିଶାର ଭିଲେଜରେ କେମିତି ଦଶହରା ପର୍ବ ପାଳନ କରାଯାଏ, ଏବଂ ଖାସ୍ କରିକି ଯେଉଁମାନଙ୍କର ବେପାରୀ ଘର ଆଉ ଯେଉଁମାନେ ଏମିତି ସବୁ ତ ଏମିତି ପ୍ରତ୍ୟେକଟି ଘରେ ତ ସଜ ଥାଏ, ଦଶହରାରେ ସଜ ବସେ, କିନ୍ତୁ ବେପାରୀ ଘର ଆଉ ଯେହେତୁ ଆମର ତେଲି ମହାଜନ, ତ ଆମେ କେମିତି ସଜ ବସାଉ ଆପଣମାନଙ୍କୁ ସେଇଟା ଭିଡ଼ିଓରେ ଦେଖାଉଛି। ଆଉ ଏବେ ଦେଖନ୍ତୁ ହୋମ ହେଇଗଲାଣି। ଆଉ ଅବିକା ପୂଜା ଲାଷ୍ଟ ଉପରେ, ସବୁ ପୂଜା ସରିଲା ପରେ ହୋମ ଲାଷ୍ଟକୁ ଦିଆହୁଏ ଘିଅରେ। ଆଉ ସେଇଟା ମାନେ ନଡ଼ିଆ ପୋଡ଼ା ହେଇକି ଘିଅ ସେଥିରେ ଢଳା ହେଇକି ଅର୍ଘ୍ୟ ଢଳା ହେଇକି ସେ ହୋମ କମ୍ପ୍ଲିଟ୍ ହୁଏ। ଆଉ ଦେଖନ୍ତୁ ଏବେ ନନା ଏଠି ତ ହୋମ କରୁଛନ୍ତି, ନଡ଼ିଆ ବି ପୋଡ଼ା ଚାଲିଛି।
ଆଉ ଏଇ ନଡ଼ିଆ ନା, ଏଇ ପୋଡ଼ା ନଡ଼ିଆ ତ ବହୁତ ଟେଷ୍ଟି। ତ ପୋଡ଼ା ଆମେ ସଦାବେଳେ ଯେତେବେଳେ ଯାହା ହୁଏ, ଯଦି ନଡ଼ିଆ ପୋଡ଼ା ହେଇଥିବ, ଆମେ ଅପେକ୍ଷା କରିକି ଥିବୁ ଯେ କେତେବେଳେ ସେଇଟା ହୋମ କମ୍ପ୍ଲିଟ୍ ହେବ, ନଡ଼ିଆ ଆସିବ, ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଏମିତି ଚାଲିଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ, ଜଣେଇବେ। ଆଉ ଆଗକୁ ଆଗକୁ କ'ଣ କେମିତି ହେଉଛି, ଚାଲନ୍ତୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଯେଉଁ ସଜ ବସିଥିଲା, ସେଠି ଯେଉଁ ଭୋଗ ହେଇଥିଲା, ଆଉ ସେଉ, ବୁନ୍ଦି ଆଉ ସବୁ ଫଳ, ଏପଟେ ରାଶି ଲଡ଼ୁ, ପିଜୁଳି, ଏରା ବି ସବୁ ଉଖୁଡ଼ା ଲଡ଼ୁ, ମାନେ ଏମିତି ସବୁ ଏରା ସବୁ ସଜ ଜାଗାରେ ପୂଜା ହେଇଥିଲା। ଆଉ ଏଠି ନଡ଼ିଆ, ସିନ୍ଦୁର ଯେଉଁ ବାପା ସଜ ଜାଗାରେ ଏରା ସବୁ ରଖିଥିଲେ, ଏସବୁ ନେଇ ଆସିଛନ୍ତି। ଆଉ ହୋମର ପୋଡ଼ା ନଡ଼ିଆ ଏଠି ଦେଖନ୍ତୁ। ତ ଏବେ ସେ ସବୁ ରେଡ଼ି ହେଇଗଲାଣି, ଏବେ ଏରା ରଖା ହେଇଛି। ୟା ପରେ ଆରମ୍ଭ ହେବ ଆମର ପିଠାପଣା ପାଳି। ତ ଦଶହରା ଯେହେତୁ, ଘରେ ତ ପିଠାପଣା ହେବାଟା ନିଶ୍ଚିତ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ଚକୁଳି ପିଠା କରୁଛି, ଆଣ ଥୁଆ ହେଇଛି। ଆଉ ଧୀରେ ଧୀରେ କରିକି ଏବେ ସବୁ କରିବି। ଆଜି ତ ଦଶହରା ଯେହେତୁ, ବେପାରୀମାନେ ଆସିବେ, ସେପଟେ ଲୋକ ଗହଳି। ତ ବୋଉ ଟିକେ ବାପାଙ୍କ ପାଖରେ ରହିଗଲା, ମଝିରେ ମଝିରେ ମୋ ପାଖକୁ ଆସିକି ମୋତେ ହେଲ୍ପ କରୁଥାଏ। ଆଉ ଏପଟେ ମୋର ଚକୁଳି ପିଠା ଚାଲିଛି। ଆଉ ଦେଖନ୍ତୁ ଆଗକୁ ଆଉ କ'ଣ ରଖିଛି। ଏପଟେ ନଡ଼ିଆ କୋରା ହେଇକି ତାକୁ ଖରଡ଼ା ହେଇକି ଥୁଆ ହେଇଛି, ଆଉ ଛେନା ନଡ଼ିଆ ପୁର ଥୁଆ ହେଇଛି। ଏରା ସବୁ କାକେରା ହେବ। ଆଉ ଛେନା କାକେରା ତ ବହୁତ ମସ୍ତ, ବହୁତ ବଢ଼ିଆ ଲାଗିବ। ତ ଏଇଟା ସବୁ ରେଡ଼ି କରିକି ରଖିଥିଲା ବୋଉ। ଏବେ ମୁଁ କ'ଣ କରୁଛି, ମୋତେ ସେ ଜନ୍ତି ଦେଇକି ଦେଇଦେଲା ସୁଜି। ଆଉ ଠିଆ ହେଇକି ତ କିଛି କରିପାରିବିନି। ମୁଁ କହିଲି, ମୁଁ ବସିକି ଏବେ ଗଢ଼ି ଦେଉଛି, ଆଉ ବାକି ତୁ ଛାଣି ଛାଣି ଦେବୁ। ଆଉ ମୁଁ ଏବେ ଗଢ଼ା ଗଢ଼ି କରିଦେଉଛି। ଆଉ ଗୋଲ ଗୋଲ ମଣ୍ଡା କରୁଥାଏ, ସେଥିରେ ନଡ଼ିଆ ପୁର ଦେଉଥାଏ। ଆଉ ଗୋଟେ ଲମ୍ବା ଲମ୍ବା ମଣ୍ଡା କରୁଥାଏ, ମଣ୍ଡା ନୁହଁ ତ ସୁଜି କାକେରା। ଆଉ ସୁଜି କାକେରା ଯେଉଁ କରିଥାଏ, ସେଥିରେ ମୁଁ ଛେନା ପୁର ଦେଉଥାଏ। ତ ଏମିତି ଆଉ ସବୁ ତ ରେଡ଼ି କରିଦେଲେ। ବୋଉ ଏକୁଟିଆଟା ହଇରାଣ ହେଉଛି, ମୋ ଦେହ ବି ଭଲ ନାହିଁ, ତ ତାକୁ ତ ସେତେକର ହେଲ୍ପ କରିପାରୁନି, କିନ୍ତୁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କରୁଛି। ଆଉ ବସିକି ଏଠି ଗଢ଼ି ଦେଉଛି, ସେ ପାଖରେ ଠିଆ ହେଇକି ଛାଣି ଛାଣି ଦେଲା। ଆଉ ମୋ ପୁଅ ନା ସବୁ ଭିଡ଼ିଓ କରିଛି ଆଜି। ଆଉ ସେ ତାକୁ କହିଲି, ମୁଁ କହିଲି, ତୁ ଟିକେ ଟିକେ କରିଦେ, ଆଉ ମୁଁ ତ ଟିକେ ବ୍ୟସ୍ତ ରହୁଛି, ଆଈ ବ୍ୟସ୍ତ ରହୁଛି, ଆଉ କରିହେବନି, ଆଉ ତୁ ଟିକେ ଯେତିକି ପାରୁଛୁ ତୁ ଟିକେ କରିଦେ, ମୋତେ ହେଲ୍ପ କର। କହିଲା ହଉ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଗଢ଼ି ଚାଲିଛି, ଆଉ ଏପଟେ ବୋଉ ବି ଛଣାଛଣି କରା ତାର ଆରମ୍ଭ ହେଇଗଲାଣି। ଏଠି ସାଧା କାକେରା କିଛି ମୁଁ କରିଥିଲି। ସାଧା କାକେରା ମୋ ପିଲାମାନଙ୍କର ବହୁତ ପସନ୍ଦ। ଆଉ ସାନ ପୁଅ ଏଠି ଖେଳୁଛି ମୋ ପାଖରେ। ଆଉ ସାନ ପୁଅ ତ ଖେଳୁଥିଲା, ଏପଟ ସେପଟ ହେଉଛି। ଆଉ ଏଠି ଦେଖନ୍ତୁ, କାକେରା ଗଢ଼ିକି ସବୁ ଦେଇଦେଲି, ବୋଉ ତାର କାକେରା ଛାଣୁଛି। ଆଉ ମୁଁ ଆଳୁ କାବୁଲି ବୁଟ ତରକାରୀ ମୁଁ କମ୍ପ୍ଲିଟ୍ କରିଦେଇଥିଲି। କହିଲି ତରକାରୀ କମ୍ପ୍ଲିଟ୍ କରିଦେଲେ ଏପଟେ ପିଠା ହଉକା ଯିଏ ଆସିବେ ସେ ହେଲେ ତରକାରୀ ଟିକେ ହେଇଥିଲେ ହଁ ପିଠା ଖାଇଦେବ, ଆଉ ଏମିତି କ'ଣ ଶୁଖିଲା ପିଠା ଖାଇହେବ କି? ଆଉ ତ ଫ୍ରେଣ୍ଡସ୍, ଏବେ ଚାଲିଛି ତିଆରି। ଆଉ ବୋଉ ବି ବହୁତ ହାଲିଆ, ସେ ବି ଆଜି ଦିନ ସାରା ଖାଇନଥିଲା ଯେହେତୁ ପୂଜା, ବାପା ବି ବସିଛନ୍ତି ପୂଜାରେ, ବାପାଙ୍କର ଉପାସ, ସିଏ ବି ଉପାସ। ତାଙ୍କୁ ଦେଖିକି ମୁଁ ଟିକେ ମାଜା ଆଣିକି ଫ୍ରିଜ୍ରୁ ପିଇ ଦେଇଥିଲି, ଆଉ ଖାଇପାରିଲିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇ ପିଇ ନେଉଛି, ତାପରେ କଥା ହେବା। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ରାତି ହେଇଗଲାଣି। ଆଉ ମୁଁ ଆସିଥିଲି କାହା ଘରକୁ ଆପଣ ନିଜେ ଅନୁମାନ କରିପାରୁଛନ୍ତି ନା? ହଁ ଫ୍ରେଣ୍ଡସ୍, ମୁଁ ସୁଇଟ୍ ଫ୍ୟାମିଲି ୱିଥ୍ ସୋନୁ, ସେ ଭାଉଜଙ୍କ ଘରକୁ ଯାଇଥିଲି। ଏଠି ଦେଖନ୍ତୁ ଭାଉଜ ଠିଆ ହେଇଛନ୍ତି। ତ ଆଜି ତାଙ୍କ ସାନ ଝିଅର ଜନ୍ମଦିନ ଥିଲା। ସେ ବହୁତ ରିକ୍ୱେଷ୍ଟ କରିକି ଡାକିଥିଲେ। ମୁଁ କହିଲି ପିଲାମାନେ ଯାଆନ୍ତୁ, ମୁଁ ଯିବିନି। ଭାଉଜ ନାହିଁ କଲେ, କହିଲେ ନାଇଁ ତମେ ଗାଁରେ ଅଛ, ନ ଆସିଲେ ମନ ଖରାପ ହେବ, ଆଉ ତମେ ଟିକେ ଆସ। ଆଉ ଦେଖନ୍ତୁ ପିଲାମାନେ ସବୁ ଇଏ ଡେସ୍କ ହେରିକା, ସରି, ମାନେ ବକ୍ସ ସବୁ ଲଗେଇ ଦେଇଛନ୍ତି। ଆଉ ନାଚ ଗୀତ ଚାଲିଛି, ଏପଟେ ତାଙ୍କର ଡେକୋରେସନ୍ ସବୁ ଚାଲିଛି। ଆଉ ପିଲା ଯେହେତୁ ଜନ୍ମଦିନ, ଛୋଟ ଛୁଆ, ତାଙ୍କ ମନ ନେଇକି ତ କରିବାକୁ ପଡ଼ିବ। ଆଉ ମାଆ ମାନେ ଏତେ ହଇରାଣ ହେଉଛନ୍ତି, ସେମାନେ କ'ଣ ବା ବୁଝନ୍ତି ପିଲା ଲୋକ। ତ ତାଙ୍କ ପାଇଁ ତ ସବୁ ଡେକୋରେସନ୍ ଯେମିତି ଆଗ ମାନେ ତାଙ୍କୁ ଏଇଟା ବହୁତ ଖୁସି ଦିଏ। ତ ତାଙ୍କ ଖୁସିରେ ଆମର ଖୁସି। ପିଲାମାନଙ୍କ ପାଇଁ ସେ ଏବେ ଭାଉଜ ସବୁ ରେଡ଼ି କରୁଛନ୍ତି, ପ୍ରିପାରେସନ୍। ମୁଁ କହିଲି ତମେ କେବେ ବାହାରିବ କେତେବେଳେ ଆଉ ରେଡ଼ି ହେଇଯାଅ। ଆଉ ଏଠି ସୁକୁମାରୀ ଗୀତ ଲାଗିଛି। ସୁକୁମାରୀ ଗୀତରେ ମୋ ପୁଅ ଦେଖନ୍ତୁ କିଭଳିଆ ଡିଆଁ ତାର, ତାଙ୍କ ଖଟ ଭାଙ୍ଗିଦେବ ସେ। ଆଉ ସବୁ ପିଲା, ମୋ ପିଲାମାନେ ଆଉ ତାଙ୍କ ଝିଅମାନେ ଏଇଠି ଦେଖନ୍ତୁ ହାଇ କରୁଛନ୍ତି। ଇଏ ଦୁଇ ଝିଅ, ମୋ ପୁଅ, ସମସ୍ତେ ଏକା ସାଙ୍ଗରେ ପଢ଼ନ୍ତି। ଆଉ ସେଇ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ ଡ୍ରେସ୍ ବାଲା ଝିଅ, ସେ ଆଉ ଜଣେ ଭାଉଜଙ୍କ ଝିଅ, କିନ୍ତୁ ତା କ୍ଲାସମେଟ୍। ଆଉ ଏବେ ସେମାନେ ଅବିକା ଡ୍ୟାନ୍ସ ହେରିକା କରୁଛନ୍ତି। ତା ଆଗକୁ ପୁଣି କେକ୍ କଟା ହେବ। କେକ୍ କଟା ହେଇକି ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଆଉ ନାଚ ତ ପୁରା ସୁପର ହିଟ୍ ହେଉଥିଲା। ଆଉ ମୁଁ ଏଇଥିପାଇଁ ଟିକେ ଟିକେ ଭିଡ଼ିଓ କରିଦେଲି, ଖୁସି ଲାଗିଲା ଛୁଆମାନଙ୍କୁ ଦେଖିକି, ତ ସେଥିପାଇଁ ଭିଡ଼ିଓ କରିଦେଲି।
ଆଉ ଦେଖନ୍ତୁ, ଏବେ କେକ୍ କାଟିବା ପାଳି ଆସିଗଲା। ଭାଉଜ ପୁରା ରେଡ଼ି ହେଇକି ଆସିଲେଣି ହାରି। ତାଙ୍କ ଝିଅ ବି ରେଡ଼ି ହେଇକି ଠିଆ ହେଇ ପଡ଼ିଛି। ଆଉ ନିଆଁ ଦେଖିକି ଡରୁଥିଲା, ଆଉ ଭାଉଜ ତା ହାତ ଧରିକି କେକ୍ କଟେଇ ଦେଲେ। ଆଉ ତ ଫ୍ରେଣ୍ଡସ୍, ଝିଅକୁ ସମସ୍ତେ ୱିଶ୍ କରିଦେବେ ଆଉ କେମିତି ତା ଚଲାପଥ କୁସୁମିତ ହଉ, ଗୋଟେ ଭଲ ମଣିଷ ହେଇକି ସେ ବାହାରୁ, ବାସ୍ ସେତିକି ଭଗବାନଙ୍କୁ ପ୍ରାର୍ଥନା ମୋର। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିଦେଉଛି। ଯଦି ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ, ଢେର ସାରା ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲର ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ସେଇଟା ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍କୁ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ତ ରହୁଛି ଫ୍ରେଣ୍ଡସ୍।